ହାଏ, ନମସ୍କାର, କେନ୍ତା ଅଛ ସବୁ? ଆଶା କର ସବୁ ଭଲ ଥିବ। ମୋର YouTube channel Sanjeev Kumar Odia blogs and village ଲାଇଫଷ୍ଟାଇଲରେ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଆମେ ଦେଖି ଆସିଛୁଁ ମାଲପଡ଼ାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ, ସାଗଜୋର ଭର୍ସେସ୍ ସାନପୂଜାରୀଗୁଡ଼ା। ତ ଦେଖୁଛନ୍, ପଛଆଡ଼ର ମାହୋଲଟା ପୁରା ବଢ଼ିଆ ଅଛି, ମାନେ ଦୁର୍ଗୁଟା ଖେଳ ଚାଲିଛେ, ପୁରା ହାଇଲାଇଟ୍, ପୁରା ମସ୍ତ ପୁରା। ଆଉ ଲୋକ ବି ବହୁତ ଅଛନ୍ ଇନ, ପପୁଲେସନ୍ ଦେଖୁଛନ୍ ତ ପୁରା ଭର୍ତ୍ତି। ତ ଚାଲନ୍, ଖେଳଟା ଟିକେ ଏନ୍ଜୟ କର୍ମା।
प्रभु भाई, ये थोड़ा सा लंबा ओवर चलता हुआ। इस बार भी कवर की दिशा में खेलते हुए इस गेंद को पीछे फील्डर तैनात और रोक लिया इस गेंद को। दूसरा प्रयास में जैसे उठा, तब तक एक रन पूरा हो चुका।
ନାଇଁ ଯିବାଟା ସିଆଡ଼େ ଯିବା, ସିଆଡ଼େ ଯିବା ନାଇଁ।
मैच देखते हुए टीम ଲାଗି ଯଦି ପ୍ଲେୟର କେ ଯଦି ଖସେ ନିଶ୍ଚିତ ଭାବରେ ରନଟା ରଖିଯିବ ଭାବୁଛନ୍।
ମାର ହୋ।
खूबसूरत स्ट्रोक, लेकिन इस बार फील्डर और खिलाड़ी के बीच में से छक्का निकलता हुआ। खूबसूरत बल्लेबाजी और इसी बार भी कट जा रही है। और एक चौका निकलता हुआ, शानदार बॉलिंग का नमूना पेश करते हुए। बड़े चमत्कार ऑलराउंडर।
ଛଅ ଗୋଟେ হবে, ଛଅ ଛଅ।
दूसरे पैर पर लात लगा दिया है।
ଏ ଭାଇ, ବଢ଼ିଆ।
ସେଟା ଗୋଟେ
ଭାଇ ଭାଇ ଭାଇ। Well done ଭାଇ।
पाएंगे और सीधे
ଖେଳ ତ ବହୁତ ବଢ଼ିଆ ଚାଲୁଛେ ପୁରା।
ସେ ଆଉ ଚାରିଟା ପ୍ରୋଗ୍ରାମ ଆଟେଣ୍ଡ କରବାର ଅଛେ, ତାଙ୍କର ହାତରେ ସମୟ ବହୁତ କମ୍ ଅଛେ। ତେଣୁକରି ହଡ଼ବଡ଼ ହି କରି ଆପଣମାନଙ୍କୁ ଡାକଲୁ, ନହେଲେ ଖେଳ ସରିଲେ ଇନ ଡାକବା କଥା, ମୋର ଫଟୋ ଫୁଟା ନେଇଥିତୁ, ପ୍ରାଇଜ୍ ଦେଇଥିତୁ।
ଆମର ସାଙ୍ଗେ ମୋର ଭାଇ ଗୋଟେ ଅଛନ୍, ଦେଖୁଛନ୍, ହାଇ କର। ଆମର ବଳରାମ ଦାଦା ସାଙ୍ଗେ ଅଛନ୍ ଭାଇ। ତ ଖେଳ ବି ପୁରା ବହୁତ ଭଲ ଲାଗୁଛେ, 6-4ର ଖାଲି ବୃଷ୍ଟି ହେଇଯାଉଛେ ପୁରା। ତ ଚାଲ ଦେଖ ଖେଳଟାକେ ପୁରା ଏନ୍ଜୟ କର। ଆମର ନବୀନ ଭାଇ ତ ପୁରା କିଛି ନାଇଁ କହିବାର। ତ ଖେଳ ବଢ଼ିଆ ଲାଗୁଛେ, 15 15 ଓଭର ଖେଳ ଚାଲିଛେ, ଫାଇନାଲ ମ୍ୟାଚ୍। ଚାଲ ଟିକେ ଦେଖମା ଆର ଏନ୍ଜୟ କର୍ମା।
62 ହେଲା ନା 100।
ହଁ, ମାଡ଼ ତ ପୁରା କୁକୁଟା ହଉଛେ ନା।
ରୋହିତ ଭାଇ, ହଉ ରେ ଭାଇ।
हो पाएंगे के साथ शुरुआत की है। उनके सामने जीतने के लिए 163 रन चाहिए। इस बार सीधा प्रहार किया गया और बाल बच गए, सीधे उनके हाथों में आए। इस बार नीचे रह गया था, यानी पावर प्ले का अंतिम। सामने गुलशन खेलना चाहते थे ऑफ साइड।
ୱିକେଟ୍ ଗଲା ଏବେ।
गुलशन के रूप में आगे बढ़कर खेलने की कोशिश। आपने सही कहा नकुल भाई, क्रिकेट में कहा जाता है, पकड़ो कैच जीतो मैच और छोड़ो कैच हारो मैच।
ବାସ୍, ସେଭଳିଆ କଣ୍ଡିସନ।
ଖେଲ ଦେଖବାର ଲାଗି ଆଜି ପୁରା କୁଟକୁଟା ଲୋକ ଦେଖୁଛନ୍ ତ ପୁରା।
ବହୁତ ଲୋକ ଆଇଛନ୍ ବୋଲ, କୁଟକୁଟା ଲୋକ।
ପୁରା ଲକ୍ଷ୍ୟକେ ପୁରା ଦେଖୁଛନ୍ ପୁରା, କିଏ କେନ୍ତା ମାରୁଛେ, କିଏ କେନ୍ତା ଫିଲ୍ଡିଂ କରୁଛନ୍, ସବୁ ପୁରା ତାନି କରି ଦେଖୁଛନ୍ ପୁରା। ସବୁଆଡ଼େ ଭର୍ତ୍ତି ଭର୍ତ୍ତି ଅଛନ୍।
ଆଉ ବୋଲିଂ ଜାରି ରଖିଛନ୍ ବାବୁ। ଏଇଟା ଘଟି ଯାଉଛେ ସାନପୂଜାରୀଗୁଡ଼ା ଲାଗି।
नकुल भाई, कोई भी कोई फील्डर जानबूझकर छोड़ना नहीं चाहेंगे, ये मैदान ही ऐसा है।
ଖେଲଟା ବଢ଼ିଆ ରୋମାଞ୍ଚ ଲାଗୁଛେ ପୁରା ଦେଖବାର୍ ଲାଗି। ଆର୍ ଭଲ୍ ଚାଲିଛେ ନା ତ?
ପୁରା ବଢ଼ିଆ ଚାଲିଛେ।
ଦେଖୁଛନ୍, ସବୁ ସିଆଡ଼େ ତାଙ୍କର ନଜର ଅଛେ। ଆମର ଦିନର ଭାଇ ଭାବୁଛେ କିଏ ଜିତବା, କିଏ ଜିତବା, କିଏ ଜିତବା।
5 ओवर के बाद 34 रन।
ତାର ପୁରା ଏକ୍ସାଇଟେଡ୍ ପୁରା ବଢ଼ି ଯାଉଛେ ପୁରା। କାଁ ବୋଲଛୁ ଦାଦୁ?
ହଁ ଦାଦା, ପୁରା ଏତେ ଲୋକ ଆଇଛନ୍, କାଣା କହିବ ଦାଦୁ, ପୁରା ଭଲ ଲାଗୁଛେ ଦେଖବାର୍ ଲାଗି।
थोड़ा सा पीछे नजर आ रही है।
ହଉ ଚାଲ, ଖେଲଟା ଟିକେ ହବା, ହବା, ଲାଷ୍ଟ ମୋମେଣ୍ଟରେ ହେବା ନା।
ନାଇଁ ହେବାର୍ ନା।
ଏଟା ୱିକେଟ୍ ଗଲା, ବ୍ୟାଟ୍ସମ୍ୟାନ୍ ଜାନି ନାଇଁ ପାରି ପୁରା ବୋଲ୍ଡ ହେଇଗଲା ପୁରା।
अपने बल्ला चलाया।
ଏନ ଦେଖ, ପାବଲିଟା ସେ ହିରୋ କେ ଦେଖ ତ, ଦେଖ ଫିଙ୍ଗବା ତାର ହାତ କେ।
सीधे जाकर उनकी सफल लगती हुई गेंद पीछे चली।
ବହୁତ ସୁନ୍ଦର ହେଇଛି।
ଓ ଛଅ, ଛଅ, ଓ। ଇମା ଜିଗବା କଥା ଆଡ଼େ ଗୋଟେ।
12, 8, 20 या 23 रन बटोर के लिए।
ସାନ ପୂଜାରୀଗୁଡ଼ା ୱିନ୍।
इसी के साथ इस टूर्नामेंट की चैंपियन बन गए सानपुजारीगुड़ा की टीम।
ଦ ଟୁର୍ଣ୍ଣାମେଣ୍ଟ ଟା ରୋମାଞ୍ଚକର ହେବା ବୋଲି ଭାବୁଥିଲୁ, ବଟ୍ ମ୍ୟାଚ୍ ବି ରୋମାଞ୍ଚକ ନାଇଁ ହେଇନା, ୱାନ୍ ସାଇଡେଡ୍ ମ୍ୟାଚ୍ ହେଇଗଲା। ଦେଖବାର୍ ଲାଗି ଭଲ୍ ବି ଲାଗଲା, ଭଲ୍ ସ୍କୋର ବି ଯାଉଥିଲା, ମଝିରେ ପୁରା ରନ୍ ରେଟ୍ ପୁରା ଦବିଗଲା, ବଟ୍ ସାନ ପୂଜାରୀଗୁଡ଼ା ୱିନ୍ ହେଲା। ଯାହା ହଉ, ଭଲ୍ ବି ଲାଗଲା ଆଜିର ଫାଇନାଲ୍। ଯଦି ଭିଡ଼ିଓଟା ଭଲ୍ ଲାଗିଛେ, ଚ୍ୟାନେଲଟାକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ନାଇଁ ଭୁଲବେ।
ମିଲବା ଆରୁ ନେକ୍ସଟ।